ଆଜି ଆମକୁ ନିର୍ଦ୍ଦେଶ ଅଛି, 2 ଜଣ ପିଲା ଆମର ଯିବେ, ମୁକ୍ତି ମଣ୍ଡପ ପାଖରେ ବସିଥିବେ ଏବଂ ଯଦି ଆବଶ୍ୟକ ପଡ଼ିବ ଏକ୍ସପର୍ଟ କମିଟି ଆମକୁ ଡାକିବ, ଆମେ ଯିବୁ। ବାକି ରହିଲେ ଆମେ ସେମିତି ବସିଥିବୁ।
ଏବଂ ଗତ ଥର କିଭଳି ରହିଥିଲା, ଏଥର କେମିତି?
ନାଇଁ, ଆମର ଅଛି ତାଙ୍କର ସେମାନେ ଭଲ ବ୍ୟବସ୍ଥା କରିଛନ୍ତି। ଆମେ ମାତ୍ର 2 ଜଣ ଆଜି ଭିତରକୁ ଯିବୁ, 3 ଜଣ ବାହାରେ ରହିଥିବେ। ଯଦି ଆମର କିଛି ଅସୁବିଧା ହେଲା ସେମାନଙ୍କୁ ଆମେ ଡାକିବୁ, ବା ଯଦି ସାପ କିଛି ଧରା ପଡ଼ିଲା। ନା, ଆଜି ସେମାନେ କହିବେ ଆମକୁ। ଦେଖନ୍ତୁ, ଭିତରଟା ଆପଣ ବି ଜାଣିଛନ୍ତି, ସେମାନେ ଏଥର ଏକ୍ସପର୍ଟ କମିଟି ପଶିନାହାନ୍ତି।
14 ତାରିଖ ଦିନ ଆପଣ ଭିତରେ ପ୍ରବେଶ
ନାଇଁ, ଆମେ ମୁକ୍ତିମଣ୍ଡପ ପାଖରେ ଥିଲୁ। ଆମକୁ ଯାହା ଡାଇରେକ୍ସନ ଦେବ ମନ୍ଦିର ପ୍ରଶାସନ, ଆମେ ସେ କାମଟି କରିବୁ। ଯଦି ଡାକିବେ, ଯଦି କହିବେ ଭଗବାନଙ୍କର, ଦେଖନ୍ତୁ, ମୁଁ ଦେଖନ୍ତୁ ଲିଙ୍ଗରାଜ ମନ୍ଦିରରୁ ମୁଁ ନାଗସାପ ଉଦ୍ଧାର କରିଛି। ଲିଙ୍ଗରାଜ ମନ୍ଦିର ସାପରେ ପଡ଼ିଲେ ଏଠି ଅସୁବିଧା କ'ଣ ଅଛି? ସେମାନେ ତ ପ୍ରଭୁ ମୁଣ୍ଡିଆ ମାରିଲେ ସେମାନେ ଚଳପ୍ରଚଳ ହେଉଛନ୍ତି, ତ ସେଇଟା ବଡ଼ କଥା ନୁହଁ। ଆମର ଉପସ୍ଥିତି ଏଇଥିପାଇଁ କି ଯେଉଁମାନେ କାମ ଯେଉଁମାନେ କରିବେ, ସାପ ରହିଲେ କାମ କରିବାକୁ ଅସୁବିଧା ହେବ ଯଦି ଥିବ, ଯଦି ଅଛି କି ତ ଆମେ ଜାଣିନୁ, ସେଥିପାଇଁ ଆମକୁ ଡକାହେଇଛି। ନଟ ଦେଖିବା ସାପ ନେଇଯିବ କୁଆଡ଼େ ଛାଡ଼ିଦିଅ। ଲିଙ୍ଗରାଜ ମନ୍ଦିର ଯେଉଁ ସାପ ଉଦ୍ଧାର କରାଯାଇଛି ସେମାନଙ୍କୁ ତ ବାହାରକୁ ନେବା ନାହିଁ, ସେଇ ମନ୍ଦିର ଭିତରେ ଛାଡ଼ିଦିଅ।
ଏଠି ଏକ୍ସପେକ୍ଟ କରୁଛନ୍ତି ସାପ ଥାଇପାରେ?
ଆମେ କିଛି ଆମର ଏକ୍ସପ୍ରେସନ ମତଲବ କିଛି ନାହିଁ। ମନ୍ଦିର ଦେଖନ୍ତୁ, ଯଦି ଥାଇପାରେ, ତେଣୁ ଆମେ ଯଦି ସେମାନେ ଡାକିବେ ଆମର, ଆମେ ତ ରେଡ଼ି ଅଛୁ ନା, ସାପ ତ ରେସ୍କ୍ୟୁ କରିବାକୁ ଆସିଛୁ ନା, ଡାକିବେ ଆମେ ଯିବୁ।
ଭିତର ରତ୍ନଭଣ୍ଡାର ଯେଉଁ ଆଲମାରି ଗୁଡ଼ିକ ରହିଛି, ତା ଦେହରେ ଯେଉଁ ମହାପ୍ରଭୁଙ୍କ ସୁନା ରୂପା ହିଲାନୀଳା ରହିଛି, ତା ଟ୍ରାନ୍ସଫର କରାଯିବ ବା ସ୍ଥାନାନ୍ତରିତ ହେବ, ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତରିତ ହେବ। ତାପରେ ପ୍ରଶାସନିକ ଅଧିକାରୀମାନେ ତାର ଆଜିର ପରିସ୍ଥିତିକୁ ନେଇ ତାର ପରବର୍ତ୍ତୀ କାର୍ଯ୍ୟ ନିର୍ଦ୍ଧାରଣ କରିବେ। ଆମ୍ଭେ ପ୍ରତିହାର ନିଯୋଗ ତରଫରୁ ଆମକୁ ଦ୍ୱାରଘର ସେବା ପାଇଁ ସିଂହଦ୍ୱାରରେ ଆମକୁ ସେବା ପ୍ରଦାନ କରାଯାଇଅଛି, ଯାହାକି ଶ୍ରୀମନ୍ଦିରକୁ କେବଳ ଆଜିର କର୍ତ୍ତବ୍ୟରତ ସେବାୟତମାନେ ଏବଂ ପାର୍ଶ୍ୱ ଦେବାଦେବୀଙ୍କର ସେବାୟତମାନେ ଯିବା ପାଇଁ ନିର୍ଦ୍ଦେଶ ରହିଛି। ତାଙ୍କ ଛଡ଼ା ଆଉ କୌଣସି ଭକ୍ତ ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ ବୋଲି ମଧ୍ୟ ନିର୍ଦ୍ଦେଶ ରହିଛି।
ଆଶାବାଦୀ ଭିତର ରତ୍ନଭଣ୍ଡାର ଖୋଲିବ, ସୁବର୍ଣ୍ଣ ଅଳଙ୍କାରକୁ ସ୍ଥାନାନ୍ତରିତ କରାଯିବ ଏବଂ ସେଥିରେ ମହଣ ମହଣ ସୁବର୍ଣ୍ଣ ଅଳଙ୍କାର।
ନିଶ୍ଚିତ ଆଶାବାଦୀ ରହିଛୁ। ପିଲାଦିନ ଆମେ ଶୁଣିଥିଲୁ ମହାପ୍ରଭୁଙ୍କର ବହୁ ନୀଳା ନୀଳା ରତ୍ନଭଣ୍ଡାର ରହିଛି। ଆଜି ଆମେ ଯେହେତୁ ନିଜେ ନିଜର ଇଏରେ ସ୍ୱଚକ୍ଷୁରେ ଏବଂ ସ୍ୱ ହିସାବରେ ଆମେ ଜାଣିପାରିବୁ ମହାପ୍ରଭୁଙ୍କ କ'ଣ କ'ଣ ଜିନିଷ ଅଛି, ତାହା ଆମେ ନିଶ୍ଚିତ ଜାଣିପାରିବୁ। ସେଥିପାଇଁ ଆମେ ନିଶ୍ଚିତ ଉତ୍ସାହ ରହିଛୁ।